ଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି ସିଏମ୍ କିଷାନ ଯୋଜନା। ଇଏ ବଡ଼ ଘୋଷଣା କୃଷିମନ୍ତ୍ରୀଙ୍କର କି ରାଜ୍ୟରେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଲାଗୁ ହେବାକୁ ଯାଉଛି। ଏଥିସହିତ ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ତାଙ୍କର ଉତ୍ତର ରଖିଛନ୍ତି। କେବେ ଲାଗୁ ହେବ ରାଜ୍ୟରେ ତାକୁ ନେଇକି ସମସ୍ତଙ୍କର ନଜର ଥିଲା ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି। ବର୍ଷକୁ 4000 ଟଙ୍କା ମିଳିବ ଏହି ଯୋଜନାରେ କୃଷକଙ୍କୁ। ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମିଳିବ ସିଏମ୍ କିଷାନ ଯୋଜନାରେ କୃଷକଙ୍କୁ। ଏବଂ ଏଥିରେ ଏ ସହାୟତାରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ତାଙ୍କୁ ତିନିଟି କିସ୍ତିରେ 12,500 ମିଳିବାକୁ ଯାଉଛି। ଏଥିସହିତ ବର୍ଷକୁ 4000 ଟଙ୍କା ନୂଆ ଭାବେ ସାମିଲ ହୋଇଥିବା ଚାଷୀ ମଧ୍ୟ ଆବେଦନ କରିପାରିବେ ସିଏମ୍ କିଷାନ ଯୋଜନା ପାଇଁ। ସିଏମ୍ କିଷାନ ପୋର୍ଟାଲରେ ଆବେଦନ ବି କରିହେବ ଏହି ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ। ରାଜ୍ୟରେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଲାଗୁ ହେବାକୁ ଯାଉଛି, ଯେଉଁ ଯୋଜନାରେ ଚାଷୀମାନେ ଉପକୃତ ହୋଇପାରିବେ। କାଳିଆ ଯୋଜନା ଆଉ ନାହିଁ, ସିଏମ୍ ଯୋଜନା ବା ସିଏମ୍ କିଷାନ ଯୋଜନା ଲାଗୁ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟରେ ଏହି ଯୋଜନାଟି ଲାଗୁ ହେବା ନେଇ କୃଷି ମନ୍ତ୍ରୀ କେଭି ସିଂଦେଓ ଗୃହରେ ଉତ୍ତର ରଖିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜ୍ୟୋତି ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କୃଷକଙ୍କ ପାଇଁ ଖୁସି ଖବର ଅପେକ୍ଷାରେ ଥିଲେ କି କେବେ ରାଜ୍ୟରେ ସିଏମ୍ କିଷାନ ଯୋଜନା ଲାଗୁ ହେବ। ଏବେ ସ୍ପଷ୍ଟତା ଆସିଛି କି ସିଏମ୍ କିଷାନ ଖୁବ୍ ଶୀଘ୍ର ଲାଗୁ ହେବ, କିନ୍ତୁ ଯଦିଓ ଏକ୍ଜାକ୍ଟ ତାରିଖ ସମୟ କହିନାହାନ୍ତି କେବେ ଲାଗୁ ହେବ, କିନ୍ତୁ ଖୁବ୍ ଶୀଘ୍ର ଲାଗୁ ହେବ ଏକଥା କୃଷି ମନ୍ତ୍ରୀ କହୁଛନ୍ତି ଗୃହରେ।
ସୁଶ୍ରୀ, ଦେଖନ୍ତୁ, ଚାଷୀଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି। ଯେଉଁ ସିଏମ୍ କିଷାନ ଯୋଜନା ଜୁଲାଇ 25 ତାରିଖରେ ଅଣାଯାଇଥିଲା ଏବଂ ବଜେଟରେ ପ୍ରାବଧାନ ଥିଲା 1935 କୋଟି ଟଙ୍କା, ସେ ସଂକ୍ରାନ୍ତରେ ଆଜି ଗୃହରେ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏବଂ କୁହାଯାଇଛି ସିଏମ୍ କିଷାନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, କାରଣ ବଜେଟରେ ପ୍ରାବଧାନ ଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଆସନ୍ତା ଯେଉଁ ନୂଆଖାଇ ରହିଛି, ନୂଆଖାଇରେ ଚାଷୀଙ୍କୁ ଏଇ ପିଏମ୍ ଯେଉଁ ସିଏମ୍ କିଷାନ ଯୋଜନାର ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ବର୍ଷକୁ ଦୁଇଥର ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଥିଲା। ଗୋଟିଏ ହେଉଛି ନୂଆଖାଇ, ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ। ଏବଂ କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଗଲା, ସିଏମ୍ କିଷାନ କରାଗଲା, 1935 କୋଟି ଟଙ୍କାର ବ୍ୟୟ ବରାଦ କରାଗଲା। ଚାଷୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଏହି ସିଏମ୍ କିଷାନ ଯୋଜନା କେବେଠାରୁ ଆରମ୍ଭ ହେବ, କେତେ ଚାଷୀ ନିର୍ଦ୍ଦିଷ୍ଟ ଭାବେ ଲାଭ ପାଇବେ ଏବଂ ପୂର୍ବ ସରକାର ଯେଉଁ କିସ୍ତି ଦେଉଥିଲେ, ବର୍ଷକୁ ଦୁଇ ଦୁଇ 4000 ଟଙ୍କା ଦେଉଥିଲେ, ସେଇ କିସ୍ତି ଦେବେ ନା କାଣ୍ଟଛାଟ କରିବେ ନା ବୃଦ୍ଧି କରିବେ। ଆଉ ତାର ସ୍ପଷ୍ଟ ଉତ୍ତର ରଖିଛନ୍ତି, ଦ୍ୱନ୍ଦ୍ୱ ଦୂର କରିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏବଂ ଏଥିରେ କହିଛନ୍ତି ଯେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇ ଦୁଇ ହଜାର 4000 ସର୍ବମୋଟ ଦିଆଯିବ। ତା ସହିତ ଯେଉଁ ଭୂମିହୀନ ଚାଷୀ ରହିଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ତିନୋଟି କିସ୍ତିରେ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ତା ସହିତ ଆଉ ଗୋଟିଏ ବଡ଼ ଇନଫର୍ମେସନ ଦେଇଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଥିଲେ, ଯେଉଁମାନେ କାଳିଆ ପୂର୍ବରୁ ଏବଂ ସିଏମ୍ କିଷାନରେ ସାମିଲ ହେଇପାରୁନଥିଲେ, ସେଇ ହିତାଧିକାରୀଙ୍କୁ ପୋର୍ଟାଲ ମାଧ୍ୟମରେ ସାମିଲ କରିବା ପାଇଁ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବୋଲି ଯେଉଁ କଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଆପଣ ପୂର୍ବରୁ ଜାଣିଥିବେ ଯେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଯେଉଁ ଚାଷୀ ଥିଲେ, 45 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ, ସେମାନେ ପାଇବେ। ଆଉ ତା ସହିତ 19 ଲକ୍ଷ ଥିଲେ ଭୂମିହୀନ ଚାଷୀ, ଅର୍ଥାତ୍ 63 ଲକ୍ଷରୁ ଅଧିକ ଚାଷୀ ଏହି ଯୋଜନାରେ ସିଧାସଳଖ ମଧ୍ୟ ଲାଭ ପାଇବେ। ତେଣୁ କେବେ ଚାଷୀଙ୍କୁ ମିଳିବ ଟଙ୍କା, ଆପଣ ଜାଣିଥିବେ ଯେହେତୁ ନୂଆଖାଇର ଲଗ୍ନ ବାହାରି ସାରିଛି, ଗତକାଲି ଆପଣ ଲଗ୍ନ ଧାର୍ଯ୍ୟ ସରିଛି। ତେଣୁ କୃଷି ବିଭାଗ ଗୋଟିଏ ବଡ଼ ଏକ୍ସରସାଇଜ କରୁଛି ଯେ କେତେ ଚାଷୀ ଥିଲେ, କେତେ ଟଙ୍କା ଦିଆଯିବ, ବ୍ୟୟବରାଦ କେତେ ହେବ, ବଜେଟରେ ଏହାର କେତେ ପ୍ରଭାବ ପଡ଼ିବ, ତାର ଡିଟେଲ୍ସ ମଧ୍ୟ ପ୍ରସ୍ତୁତ ହେଇଛି। ଯାହା ସୂଚନା ଆସିଛି ଯେ ଚାଷୀଙ୍କ ପାଇଁ ଖୁସି ଖବର ଆସୁଛି ନୂଆଖାଇ ପୂର୍ବରୁ, ଅର୍ଥାତ୍ ଯେଉଁ ନୂଆଖାଇ 8 ତାରିଖ 7 ତାରିଖ ପଡୁଛି, ତା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ପଠାଯିବ।
ଅର୍ଥାତ୍ ଆପଣ ଯଦି କହୁଛନ୍ତି କି ଆଉ ଦ୍ୱନ୍ଦ୍ୱ ରହିବନି, ନା ପରିବର୍ତ୍ତନ ହେଲା ଯୋଜନା ସିଏମ୍ କିଷାନ ଯୋଜନା ହେଲା, କିନ୍ତୁ ଯୋଉ ଟଙ୍କା ମିଳୁଥିଲା 4000 ଟଙ୍କା ବର୍ଷକୁ ଦୁଇଥର କିସ୍ତିରେ ମିଳିବ, ସେ ଟଙ୍କା ପାଇବାକୁ ଯାଉଛନ୍ତି ସେ ବି ଖୁବ୍ ଶୀଘ୍ର। ଆପଣ ଯେତେବେଳେ ନୂଆଖାଇ କଥା କହୁଛନ୍ତି, ଆମେ ସିଓର ରହିବା ଜ୍ୟୋତି କି ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡୁଛି, ନୂଆଖାଇ ବେଳକୁ କିମ୍ବା ନୂଆଖାଇ ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଥିବ ସିଏମ୍ କିଷାନ ଯୋଜନାର।
ନିଶ୍ଚିତ ଭାବରେ ସେଇଭଳି ପ୍ରସ୍ତୁତି ଆରମ୍ଭ କରିସାରିଛି କୃଷି ବିଭାଗ, କାରଣ ସେ ଫାଇଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପରେ ପରେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଯିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ତାଲିକା ସରକାରଙ୍କ ପାଖରେ ରହିଛି 45 ଲକ୍ଷରୁ ଉର୍ଦ୍ଧ୍ୱ, ତା ସହିତ ଭୂମିହୀନ ଚାଷୀଙ୍କର ତାଲିକା ରହିଛି 19 ଲକ୍ଷ। ତେଣୁ ଏ ଯେଉଁ ଭୂମିହୀନ ଚାଷୀ ରହିଲେ ତାଙ୍କୁ ବର୍ଷକୁ 3ଟି କିସ୍ତିରେ ଟଙ୍କା ଦିଆଯାଏ, ତେଣୁ ସେମାନଙ୍କୁ 12,500 ଟଙ୍କା ଦିଆଯିବ 3ଟି କିସ୍ତିରେ। ଆଉ ଯେଉଁ 45 ଲକ୍ଷରୁ ଉର୍ଦ୍ଧ୍ୱ ରହିଲେ ଚାଷୀ, ସେମାନଙ୍କୁ 2000 ଟଙ୍କା ନୂଆଖାଇରେ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାରିଖ ଧାର୍ଯ୍ୟ ହେବ, ପ୍ରକୃତରେ ଅକ୍ଷୟ ତୃତୀୟାରେ ଦିଆଯିବ ନା ଆଉ କୌଣସି ସମୟରେ ଦିଆଯିବ ସେ ନେଇ ମଧ୍ୟ ବିଭାଗ ନିଷ୍ପତ୍ତି ନିଆଯିବ। କିନ୍ତୁ ଏବେ ଯେଉଁ ସୂଚନା, ଯେଉଁ କନଫ୍ୟୁଜନ ଥିଲା, ଯେ ଦ୍ୱନ୍ଦ୍ୱ ଥିଲା ଯେ ଏଇ ଟଙ୍କାର ପରିମାଣ କମିବ ନା ବଢ଼ିବ ନା କ'ଣ ଚିନ୍ତା କରୁଛନ୍ତି ସରକାର, ଆଉ କୃଷିମନ୍ତ୍ରୀ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। ବିଭାଗ ଗୋଟିଏ ପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ସଂକ୍ରାନ୍ତରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ତାର ଉତ୍ତର ମଧ୍ୟ କନକ ବର୍ଦ୍ଧନ ସିଂଦେଓ ରଖିଛନ୍ତି। 2000 ପ୍ଲସ୍ 2000, ଅର୍ଥାତ୍ ଦୁଇ ବର୍ଷକୁ ଦୁଇଟି କିସ୍ତିରେ 2000 2000 4000 ଟଙ୍କା ଜଣେ ଚାଷୀକୁ ଦିଆଯିବ। ଏବଂ ଆପଣ ଜାଣିଥିବେ ଏଇ ଯୋଜନା ଥିଲା ଯେ ଚାଷୀଙ୍କର ଆୟ ବୃଦ୍ଧି କରିବା, ଚାଷୀଙ୍କୁ ସ୍ୱାବଲମ୍ବୀ କରିବା, ଚାଷୀଙ୍କୁ ସଶକ୍ତ କରିବା, ଚାଷୀ କେମିତି ବୈଷୟିକ ସହାୟତାରେ ସେମାନେ ଆହୁରି ନିଜର ପ୍ରଡକ୍ସନ ବୃଦ୍ଧି କରିପାରିବେ, ଚାଷୀ ଉତ୍ପାଦନ ବୃଦ୍ଧି କରିପାରିବେ, ଚାଷୀ ସ୍ୱାବଲମ୍ବୀ ହେଇପାରିବେ। ଇଏ ଥିଲା ସରକାରଙ୍କର ସେତେବେଳେ ଚାଷୀଙ୍କ ପାଇଁ ଯେ ଚାଷୀ କେମିତି ଆୟ ବଢ଼ିବ, ଚାଷୀ ସଶକ୍ତ ହେବେ। ତେଣୁ ଏବେ ସେ ସରକାର ଯେତେବେଳେ ନୂଆ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି ସିଏମ୍ କିଷାନ ଏବଂ ବଜେଟରେ ଏହାର ପ୍ରାବଧାନ ରଖିଥିଲେ, ତାପରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଚାଷୀଙ୍କୁ 2 2 ହଜାର 4000 ଟଙ୍କା ଦିଆଯିବ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା କୁହାଯାଇଛି, ଯେଉଁ 63 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ ଏ ସଂଖ୍ୟା ବଢ଼ିପାରେ ଆଗାମୀ ଦିନରେ, କାରଣ ଏଥିରେ କୁହାଯାଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, କାରଣ ଆପଣ ଦେଖିଥିବେ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଏଇ ଯୋଜନା ଆସିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା।
ନିହାତି ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ କୃଷିମନ୍ତ୍ରୀ ଦୂର କରୁଛନ୍ତି ଏବଂ କହୁଛନ୍ତି କି ଆମେ ଖୁବ୍ ଶୀଘ୍ର ରାଜ୍ୟରେ ସିଏମ୍ କିଷାନ ଯୋଜନା ଲାଗୁ କରିବାକୁ ଯାଉଛୁ, 4000 ଟଙ୍କା ଦୁଇଟି କିସ୍ତିରେ ଦେବାକୁ ଯାଉଛନ୍ତି। ଏଥିସହିତ ଇଏ ବଡ଼ ଘୋଷଣା, ଯୋଉ ଦ୍ୱନ୍ଦ୍ୱ ଥିଲା, ଅପେକ୍ଷା କରିଥିଲେ ଚାଷୀମାନେ କି କ'ଣ ହବ, ଭବିଷ୍ୟତ କ'ଣ ହବ, କାହାକୁ ମିଳିବ, କେମିତି ମିଳିବ, କେତେ ଟଙ୍କା ଲେଖା ମିଳିବ, କେବେ ମିଳିବ, ସେ ଦ୍ୱନ୍ଦ୍ୱ ସରକାର ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ଚାଷୀମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାରେ। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ଧନ୍ୟବାଦ ଜ୍ୟୋତି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।